ସାଙ୍ଗମାନେ, ଆଜି ଆମେ ଓଡ଼ିଆ ବ୍ୟଞ୍ଜନ ବର୍ଣ୍ଣର ମାତ୍ରାବିହୀନ ଶବ୍ଦ ଗଢ଼ି ଶିଖିବା, ଅର୍ଥାତ୍ କୌଣସି ମାତ୍ରା ବ୍ୟବହାର ନକରି ଶବ୍ଦ ଗଢ଼ିବା। କ, କରେ କରତ। ଖ, ଖରେ ଖଗ। ଗ, ଗରେ ଗଛ। ଘ, ଘରେ ଘର। ଙ, ୟରେ କୌଣସି ଶବ୍ଦ ନାହିଁ, ଏହାକୁ ମାତ୍ରା ରୂପେ ବ୍ୟବହାର କରାଯାଏ। ଚ, ଚରେ ଚକ। ଛ, ଛରେ ଛତର। ଜ, ଜରେ ଜଟ। ଝ, ଝରେ ଝର। ନ୍ୟ, ନ୍ୟରେ କୌଣସି ଶବ୍ଦ ନାହିଁ। ଟ, ଟରେ ଟଗର। ଠ, ଠରେ କଠଉ। ଡ, ଡରେ ସଡ଼କ। ଢ, ଢରେ କଢ଼। ଣ, ଣରେ ପଣସ। ତ, ତରେ ତପ। ଥ, ଥରେ ପଥର। ଦ, ଦରେ ଦୈବ। ଧ, ଧରେ ଧନ। ନ, ନରେ ନଖ। ପ, ପରେ ପର। ଫ, ଫରେ ଫଳ। ବ, ବରେ ବଣ। ଭ, ଭରେ ଭବନ। ମ, ମରେ ମଗର। ଜ୍ୟ, ଜ୍ୟରେ ଯମ। ର, ରରେ ରଥ। ଳ, ଳରେ କଳସ। ତାଲବେଶ, ତାଲବେଶରେ ଶରତ। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରେ ଔଷଧ। ଦନ୍ତ୍ୟ ସ, ଦନ୍ତ୍ୟ ସରେ ସତର। ହ, ହରେ ହଳ। କ୍ଷ, କ୍ଷରେ କ୍ଷତ। ୟ, ୟରେ ନୟନ। ଲ, ଲରେ କଲମ। ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ ଏହାକୁ ମାତ୍ରା ରୂପରେ ବ୍ୟବହାର କରାଯାଏ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଗୁଡ୍ ବାଏ।